ଜି ସାର୍ଥକ ପ୍ରତ୍ୟେକଟି ଓଡ଼ିଆଙ୍କ ପ୍ରଥମ ପସନ୍ଦର ଚ୍ୟାନେଲ। ତେଣୁ ଲୋକଙ୍କ ପସନ୍ଦକୁ ଧ୍ୟାନରେ ରଖି ଲୋକଧର୍ମୀ ମନୋରଞ୍ଜନ କାର୍ଯ୍ୟକ୍ରମ ବା ଧାରାବାହିକକୁ ଟିଭି ପରଦାରେ ଭେଟି ଦେଉଛି ଜି ସାର୍ଥକ। ଜି ସାର୍ଥକର ମେଗା ଧାରାବାହିକ ତୁ ଖରା ମୁଁ ଛାଇରେ ଦର୍ଶକ ଦେଖିବାକୁ ପାଇବେ ନୂଆ ରୋମାଞ୍ଚ। ତୁ ଖରା ମୁଁ ଛାଇ କାହାଣୀରେ ଆପଣ ଦେଖିଥିଲେ ମାନିନୀ ତାଙ୍କ ଗାଁ ଛାଡ଼ି ବାପାଙ୍କ ଚିକିତ୍ସା ପାଇଁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ତେବେ ଏହା ଭିତରେ ଉଭୟଙ୍କ ଭିତରେ ଥିବା ପୂର୍ବ ଜନ୍ମର ପ୍ରେମ ରହସ୍ୟ ଉପରୁ କେମିତି ପରଦା ଉଠିବ, ଉଭୟଙ୍କ ମନରେ ଥିବା ପ୍ରେମ କ'ଣ ବାହାରକୁ ଆସିପାରିବ କି, କେମିତି ରହିବ ଅଭି ଆଉ ମାନିନୀର ଏହି ଯାତ୍ରା, ଜାଣିବା ପାଇଁ ଅଭି ଓ ମାନିନୀର ଏହି ପ୍ରେମ ଯାତ୍ରାରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍।
କେତେ ସାରା ଆଙ୍ଗଲ୍ସ ଅଛି ଯେଉଁଟା ରିଅଲ୍ ଲାଇଫ୍ ବେସ୍ଡ ଅଛି। ତ ଆପଣ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ ଯେ ଏଇଟା ଖାଲି ଆପଣଙ୍କୁ ଏଣ୍ଟରଟେନ୍ କରିବନି, ଆପଣଙ୍କୁ ବହୁତ କିଛି ଜିନିଷ ଶିଖେଇଦେବ, ବହୁତ କିଛି ଜିନିଷ ଆପଣଙ୍କୁ ନୂଆ ଦେଖିବ, ବହୁତ କିଛି ଜିନିଷ ଆପଣଙ୍କୁ ରିଅଲ୍ ଲାଇଫ୍ ସହିତ ରିଲେଟ୍ କରେଇଦେବ, ଯେଉଁଥିରେ ଆପଣ ବହୁତ କିଛି ଜିନିଷ ଶିଖିପାରିବେ।
ତୁ ଖରା ମୁଁ ଛାଇ ଆଉ ଗୋଟେ ନୂଆ ରୂପରେ ଗୋଟେ ନୂଆ କାହାଣୀ ନେଇକି ଆସିଛି ଆପଣମାନଙ୍କ ପାଖକୁ, ଆଉ ମୁଁ ମାନି ରୂପରେ ଆସିଛି। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ମାନେ ଦର୍ଶକମାନଙ୍କୁ, ଯେଉଁମାନେ କି ଏତେ ସାରା ଭଲ ପାଇବା ଦେଲେ, ସେଇଥିପାଇଁ ଆମେ ଆଉ ଗୋଟେ ପୁଣି ଥରେ ଗୋଟେ ନୂଆ କାହାଣୀ ନେଇକି ଆପଣମାନଙ୍କ ପାଖକୁ ଆସିପାରିଲୁ।
ସେଇ ଷ୍ଟୋରି ଆପଣଙ୍କୁ ଯେମିତି ଭଲ ଲାଗିଥିଲା, ଏଇଟା ଗୋଟେ ବହୁତ ଡିଫରେଣ୍ଟ ଷ୍ଟୋରି। ଏଇଟା ହେଉଛି ଭାଇ ଭଉଣୀକୁ ନେଇକି ଷ୍ଟୋରି। ସେଇଟା ଗୋଟେ ଅଲଗା ଷ୍ଟୋରି ଥିଲା, ଏଇଟା ଗୋଟେ ଭାଇ ଭଉଣୀଙ୍କୁ ନେଇକି ଷ୍ଟୋରି, ଦେନ୍ ହିରୋ ହିରୋଇନକୁ ନେଇକି ଷ୍ଟୋରି, ଗୋଟେ ଫ୍ୟାମିଲି ସହିତ ବି ଗୋଟେ ଲଭ୍ ଷ୍ଟୋରି ଅଛି।
ପରେ ଆପଣ ଦେଖିବେ ମାନିନୀର ଘରକୁ ଏ ଯେ କିଣୁଛି କି ନାହିଁ, ତା ଭିତରେ ଏବେ ରାଘବ ଆଉ ଯେଉଁ ଚାରୁ ଅଛନ୍ତି, ଯେଉଁମାନେ ନେଗେଟିଭ୍ ଖଳନାୟକ ଏବେ ରିସେଣ୍ଟଲି ରିଭିଲ୍ ହେଇଛନ୍ତି, ସେମାନେ କ'ଣ ଗୋଟି ଚଳାଉଛନ୍ତି, ମାନିନୀ ଆସିକି ରହୁଛି କି ନାହିଁ, ଏଇଟା ଆପଣମାନେ ଦେଖିଲେ ଜାଣିପାରିବେ।